ପୃଥିବୀ ବାହାରେ ମହାକାଶରେ କିଛି ଭିନ୍ନ ପ୍ରକାରର ଘଟଣା ଘଟି ଚାଲିଛି। କିନ୍ତୁ ଏହି ଘଟଣାଗୁଡ଼ିକ ମଧ୍ୟରୁ କିଛି ପୃଥିବୀକୁ ମଧ୍ୟ ପ୍ରଭାବିତ କରିଥାଏ। କେତେବେଳେ କିଛି ଘଟଣା ପୃଥିବୀର ଅସ୍ତିତ୍ୱ ପାଇଁ ବିପଦ ମଧ୍ୟ ସାବ୍ୟସ୍ତ ହୋଇପାରେ। ମହାକାଶରେ ଏପରି ଅନେକ ଜିନିଷ ଅଛି, ଯାହା ପୃଥିବୀ ଭଳି ଗ୍ରହକୁ କ୍ଷତି ପହଞ୍ଚାଇପାରେ। ଏହି ଜିନିଷଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଆଷ୍ଟ୍ରଏଡ୍। ଏହାର ବିପଦ ସର୍ବଦା ପୃଥିବୀବାସୀଙ୍କ ପାଇଁ ରହିଥାଏ। ପ୍ରକାଶ ଥାଉ ଯେ ପୁଣି ଏକ ଆଷ୍ଟ୍ରଏଡ୍ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ବୈଜ୍ଞାନିକମାନେ ଏହାର ନାଁ 2024 YR4 ରଖିଛନ୍ତି। କୁହାଯାଉଛି ଯେ 2032ରେ ଏହି ଆଷ୍ଟ୍ରଏଡ୍ ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ରହିଛି। ସଂଯୁକ୍ତ ଆରବ ଏମିରେଟ୍ସର ଜଣେ ଜ୍ୟୋତିର୍ବିଜ୍ଞାନୀ ମଧ୍ୟ ଏହି ଆଷ୍ଟ୍ରଏଡ୍କୁ ପୃଥିବୀ ଆଡ଼କୁ ଗତି କରୁଥିବାର ଦେଖିଛନ୍ତି। 2024 YR4 code ନାମ ଥିବା ଏହି ଆଷ୍ଟ୍ରଏଡ୍କୁ ପ୍ରଥମେ ୟୁରୋପୀୟ ମହାକାଶ ଏଜେନ୍ସି ଇଏସ୍ଏର ପ୍ଲାନେଟାରୀ ପ୍ରତିରକ୍ଷା କାର୍ଯ୍ୟାଳୟ ଦ୍ୱାରା ଆବିଷ୍କାର କରାଯାଇଥିଲା। ମହାକାଶ ସଂସ୍ଥାର ରିପୋର୍ଟ ଅନୁସାରେ ଏହି ଆଷ୍ଟ୍ରଏଡ୍ ପୃଥିବୀକୁ ଅତିକ୍ରମ କରିଥିବା ବେଳେ କେଉଁ ସ୍ଥାନରେ ଅଧିକ ପ୍ରଭାବ ପକାଇବ, ତାହା କହିବା କଷ୍ଟକର। ଏହା ପଶ୍ଚିମ ମଧ୍ୟ ଆମେରିକାରୁ ଉତ୍ତର ଦକ୍ଷିଣ ଆମେରିକା ପର୍ଯ୍ୟନ୍ତ ଏକ ସଂକୀର୍ଣ୍ଣ ଷ୍ଟ୍ରିପ୍ରେ କିମ୍ବା କେନ୍ଦ୍ରୀୟ ଆଣ୍ଟାର୍କଟିକା ମହାସାଗର ଏବଂ ଆଫ୍ରିକାର କିଛି ଅଂଶ ଦେଇ ପୃଥିବୀକୁ ମାଡ଼ ହୋଇପାରେ। କହି ରଖୁଛୁ କି 1908ରେ ସୋଭିଏତ ୟୁନିୟନର ସାଇବେରିଆନ ଅଞ୍ଚଳରେ ଏକ ଆଷ୍ଟ୍ରଏଡ୍ ପଡ଼ିଥିଲା, ଯାହା 200 ବର୍ଗ କିଲୋମିଟର ଅଞ୍ଚଳରେ ଧ୍ୱଂସ ସୃଷ୍ଟି କରିଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ସାଇବେରିଆର ସେହି ଅଞ୍ଚଳ ଅତ୍ୟନ୍ତ ନିର୍ଜନ ଥିଲା, ଯାହା ଯୋଗୁଁ ଧ୍ୱଂସାବଶେଷରେ ବିଶେଷ ଫରକ ପଡ଼ିଲା ନାହିଁ। କିନ୍ତୁ ଏବେ ପୁଣି ଥରେ ବୈଜ୍ଞାନିକମାନେ ଏହାକୁ ନେଇ ସତର୍କ କରାଇଛନ୍ତି। ରହସ୍ୟମୟ ବ୍ରହ୍ମାଣ୍ଡର ଏ ରହସ୍ୟ ସତରେ ପୃଥିବୀ ଉପରେ କେତେ ପ୍ରଭାବ ପକାଇବ, ତାହା ତ ସମୟ କହିବ। ମାତ୍ର ଯଦି ଏଭଳି ହୁଏ, ତେବେ ଏହା ସମସ୍ତଙ୍କ ଜୀବନକୁ କେଇ କ୍ଷଣରେ ବର୍ବାଦ କରିଦେବା ପ୍ରାୟ ଥୟ। ତେବେ ଭିଡ଼ିଓରେ କୁହାଯାଇଥିବା ସାଧାରଣ ସୂଚନା ଆଧାରରେ କୁହାଯାଇଛି। ଦୁର୍ଗା ଏସ୍ ଟିଭି ଏହାର କୌଣସି ବି ପ୍ରକାରର ପୁଷ୍ଟି କରି ନୁହେଁ। Report, Durga S TV.